ଆସିଛି ମୌସୁମୀ। ମୌସୁମୀର ଶୀତଳ ସ୍ପର୍ଶରେ ନାଚି ଉଠିଛି ଧରିତ୍ରୀ ଆଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ହୋଇଛି ମଣିଷ।
ଭିଜା ମାଟିର ପହିଲି ବାସ୍ନାରେ ଚଳଚଞ୍ଚଳ ଧରାପୃଷ୍ଠ। ଦୀର୍ଘ ଅପେକ୍ଷାର ଅନ୍ତ କରି ଆସିଛି ମୌସୁମୀ। ମୌସୁମୀ ଆଣିଛି ସମସ୍ତଙ୍କ ମନରେ ନୂଆ ଉନ୍ମାଦନା, ସତେ ଯେମିତି ଭରି ଦେଇଛି ମାଦକତା। ଆକାଶରେ ମେଘଖଣ୍ଡର ସୁରମ୍ୟ ଦୃଶ୍ୟ ସାଙ୍ଗକୁ ଭିଜା ଭିଜା ପହିଲି ବର୍ଷା କବିର ଲେଖନୀକୁ କରିଛି ଚଳଚଞ୍ଚଳ। ନାଚି ଉଠିଛି ସଭିଙ୍କ ମନ।
ଅସହ୍ୟ ତାତିରେ ବ୍ୟତିବ୍ୟସ୍ତ ହେଉଛନ୍ତି। ଏମିତି ଏକ ସମୟରେ ହଠାତ୍ ମୌସୁମୀ ଚାଲିଆସେ। ନୀଳ ଆକାଶ କୂଳରେ ଭାସି ଉଠେ ଖଣ୍ଡ ଖଣ୍ଡ କଳା ବାଦଲ, ଯାହାକୁ ଦେଖି ଚାଷୀ ଭାଇର ମନ ଆନନ୍ଦରେ ନାଚି ଉଠେ।
କେବଳ କବି କିମ୍ବା ଭାବୁକ ନୁହନ୍ତି, ମୌସୁମୀ ଆଣିଦେଇଛି ଚାଷୀ ମନରେ ଅନେକ ସ୍ୱପ୍ନ। ରଜ ମୌଜ ସରିବା ପରେ ମା ବସୁମତୀଙ୍କୁ ସ୍ନାନ କରାଇ କ୍ଷେତକୁ ଓହ୍ଲାଇଛି ଚଷା ପୁଅ। ଧରଣୀ ବକ୍ଷକୁ ଚିରି ସବୁଜିମାର ଲହରୀ ସୃଷ୍ଟି କରିବା ପାଇଁ ଆରମ୍ଭ କରିଛି ପ୍ରୟାସ।
ଆଶା କରୁଛୁ ଭଲ ବର୍ଷା ଜଣାପଡ଼ୁଛି। ଅପେକ୍ଷା କରିଥିଲୁ। ଆଗରୁ ଆମେ ଖରୁଡ଼ି ମୁଗ ବୁଣିଥିଲୁ, ଖରୁଡ଼ି ଧରି ଦେଇଥିଲୁ, ଘାସ ଫାସ ମରିଯାଇଥିଲା, ତଳି ପକେଇଲୁ ଆଉ ବୁଣା ବି ହେଇଯାଇଛି, କିଛି ବୁଣା ବି ହେଇଯାଇଛି।
ଶୁଖିଲା ତଳି ବୁଣି ଦେଇଛି, ସିଏ ବର୍ଷାରେ ଗଛ ହେଇଯିବ। ଆଉ ଯିଏ ପଛକୁ ରହିଛନ୍ତି, ଇଏ ଯଦି ପାଗିଗଲା ଆଉ ମେଘ ନହେଲା, ଶୁଖିଲା ବିହନ ପକେଇବେ।
ମୌସୁମୀର ପହିଲି ଛୁଆଁରେ ପଶୁ ପକ୍ଷୀ ଗଛଲତା ବି ଝୁମି ଉଠିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମନୁଷ୍ୟ ଜଗତକୁ ମିଳିଛି ଆଶ୍ୱସ୍ତି।
ଚାଷୀଠାରୁ ଆରମ୍ଭ କରି କବି ଭାବୁକ ସମସ୍ତଙ୍କ ଭିତରେ ପହିଲି ବର୍ଷାକୁ ନେଇ ଖେଳିଯାଇଛି ଆନନ୍ଦର ଲହରୀ। ରଜ ମଉଜ ସରିବା ପରେ ଚାଷ କାମକୁ ଓହ୍ଲେଇଛି ଚାଷୀ, ଆଉ ଆଶା କରିଛି ଏଥର ଭଲ ଫସଲ ହେବ ବୋଲି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।